ନମସ୍କାର। ଆଜିର ଆଲୋଚନା ଆରମ୍ଭ କରିବା ଗୋଟିଏ ପୁରୁଣା ବିଜ୍ଞାପନରୁ। ଆପଣମାନେ ଜାଣୁଥିବେ ଯେ ପୂର୍ବରୁ ଅନେକ କିଛି ପ୍ରଡ଼କ୍ଟକୁ ବିଜ୍ଞାପିତ କରିବା ପାଇଁ ବିଭିନ୍ନ କମ୍ପାନୀମାନେ ଚେଷ୍ଟା କରିଥାନ୍ତି। ତାର କାରଣ ହେଉଛି, ଏଇ ବିଜ୍ଞାପନ ଦ୍ୱାରା ଲୋକଙ୍କୁ ସେମାନେ ଅଧିକ ଭାବରେ ଏ ପ୍ରଡ଼କ୍ଟ ପ୍ରତି ଆଗ୍ରହୀ କରାଇ ପାରିବେ ବା ତାଙ୍କ ମନରେ ଆଗ୍ରହ ସୃଷ୍ଟି କରିପାରିବେ। ଏମିତି ଗୋଟେ ପୁରୁଣା ବିଜ୍ଞାପନର କଥା ମୁଁ ଟିକେ ଆପଣଙ୍କୁ ଆଜି ମନେ ପକାଇବି। ଆପଣଙ୍କର ମନେ ଥାଇପାରେ, ପେପ୍ସିର ଗୋଟେ ବିଜ୍ଞାପନ ଥିଲା, ଯାହା ସମସ୍ତଙ୍କ ମନକୁ ଛୁଇଁଲା ଭଳି। ସେ ବିଜ୍ଞାପନର କ୍ୟାପସନ୍ ଥିଲା, "ये दिल मांगे मोर।" ଏ କ୍ୟାପସନ୍ଟି କ'ଣ ସୂଚଉଥିଲା ଯେ ଯାହାକୁ ଶୋଷ ହେଉଥିବ, ସେ ପେପ୍ସି ପିଇଲେ ତାର ତୃଷା ମେଣ୍ଟିଯିବ ବା ତାର ଶୋଷ ମେଣ୍ଟିଯିବ। କିନ୍ତୁ ଗୋଟିଏ ପେପ୍ସିରେ ଶୋଷ ମେଣ୍ଟିବ ନାହିଁ। ଗୋଟିଏ ପେପ୍ସି ପିଇବା ପରେ ସେ ଚାହିଁବ ଆଉ ଟିକିଏ ଅଧିକ ପିଇବା ପାଇଁ। ଅର୍ଥାତ୍ ଯେଉଁ ମୃଦୁ ପାନୀୟଟି କେବଳ ଶୋଷ ମେଣ୍ଟେଇବା ପାଇଁ ସିଏ ପ୍ରଥମେ ପିଇଥିଲା, କେବଳ ଶୋଷ ମେଣ୍ଟିଲା ନାହିଁ ତା ଦ୍ୱାରା, ବରଂ ଅଧିକ ପିଇବା ପାଇଁ ତା ମନରେ ଗୋଟେ ଇଚ୍ଛା ବି ତିଆରି ହେଲା, ଯେଉଁଥିପାଇଁ କି ଏ କ୍ୟାପସନ୍ଟି ରଖାଯାଇଥିଲା, "ये दिल मांगे मोर।" ମୁଁ ଏ କଥାଟି କାହିଁକି ଆପଣଙ୍କୁ ଆଜି କହିଲି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ପୁଣି ଆସୁଛନ୍ତି। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଓଡ଼ିଶାରେ ଗଠନ ହେବା ପରଠାରୁ ଏକାଧିକ ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ସାରିଲେଣି। ଏବଂ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ବାରମ୍ବାର ଗୋଟିଏ ରାଜ୍ୟକୁ ଆସୁଛନ୍ତି, ସାଧାରଣ ଭାବରେ ଲୋକମାନେ ଏକଥାକୁ ବୁଝିଯିବେ ଯେ ଓଡ଼ିଶା ପ୍ରତି ବା ଓଡ଼ିଶା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧିକ ଦୁର୍ବଳତା ରହିଛି ବା ସମ୍ବେଦନଶୀଳତା ରହିଛି ବା ଫୋକସ୍ ରହିଛି। ଇଏ ହେଉଛି ଗୋଟିଏ କଥା ବା ଗୋଟିଏ ଦିଗ। ଅନ୍ୟ ଦିଗଟିକୁ ଯଦି ଆମେ ଟିକେ ବିଚାର କରିବା ଯେ ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ କ୍ଷମତାସୀନ କରାଇଛନ୍ତି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ରହିଛନ୍ତି କ୍ଷମତାରେ। ତେଣୁ ଓଡ଼ିଶା ଲୋକଙ୍କ ମନରେ ସ୍ୱାଭାବିକ ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି କି ପ୍ରକାର ଭାବନାଟିଏ ତିଆରି ହେଉଥିବ, ଆପଣ ଟିକେ ଭାବନ୍ତୁ। ମୁଁ ଏଇଥିପାଇଁ ଏ କଥାଟି କହିଲି ଏବଂ ଯେଉଁ ବିଜ୍ଞାପନର କଥାଟି ଆପଣଙ୍କୁ କହିଲି ଯେ ଗୋଟିଏ ପେପ୍ସିରେ କ'ଣ ଶୋଷ ମେଣ୍ଟିଯିବ କି? ଗୋଟିଏ ପେପ୍ସିରେ ସାମୟିକ ସମୟ ପାଇଁ ଶୋଷ ମେଣ୍ଟି ଯାଇପାରେ, କିନ୍ତୁ ତାପରେ ଅଧିକ ପିଇବା ପାଇଁ ଚାହିଁବ ସେହି ବ୍ୟକ୍ତି। ତା ମନରେ ଏଇଭଳି ଗୋଟିଏ ଧାରଣା ତିଆରି କରାଯିବା ପାଇଁ ବିଜ୍ଞାପନଟି ପ୍ରସ୍ତୁତ କରାଯାଇଥିଲା। ସେଇଭଳି ଭାବରେ ଯଦି ଆମେ ଚିନ୍ତା କରିବା ଯେ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ କ୍ଷମତାରେ ବସେଇଛନ୍ତି, ଏଠି ରାଜ୍ୟରେ ବିଜେପି ସରକାରକୁ କ୍ଷମତାକୁ ଆଣିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସୁଛନ୍ତି, ତେଣୁ ଲୋକମାନଙ୍କ ମନରେ ଯେତିକି ଉତ୍ସୁକତା ରହିବ, ତାଠୁ ଅଧିକ ଆଶା ଏବଂ ଆକାଂକ୍ଷା ରହିବ ନା ନାହିଁ? ଅଧିକ ଭାବରେ ଲୋକମାନେ ପ୍ରଧାନମନ୍ତ୍ରୀଙ୍କ ଠାରୁ କିଛି ନୂଆ କଥା ବା ରାଜ୍ୟର ବିକାଶ ବାବଦରେ କିଛି ନୂଆ ଘୋଷଣା ଚାହିଁବେ ନା ନାହିଁ? ଏବେ ଆମେ ଆଲୋଚନା କରିବା ପ୍ରଧାନମନ୍ତ୍ରୀଙ୍କର ଗସ୍ତର ଉଦ୍ଦେଶ୍ୟକୁ ନେଇକି, ପ୍ରଧାନମନ୍ତ୍ରୀଙ୍କର ଏଥର ଗସ୍ତ କିଭଳି ଭାବରେ ଓଡ଼ିଶାକୁ ପ୍ରଭାବିତ କରିବ, ଓଡ଼ିଶାର ଜନସାଧାରଣଙ୍କୁ ପ୍ରଭାବିତ କରିବ ଏବଂ ଗସ୍ତକୁ ନେଇକି ଲୋକମାନେ ଯେଉଁ ପ୍ରକାର ଆଶା ଏବଂ ଆକାଂକ୍ଷା ପୋଷଣ କରିଛନ୍ତି, ତାକୁ ପ୍ରଧାନମନ୍ତ୍ରୀ କିଭଳି ଭାବରେ ପୂରା କରିପାରିବେ। ତେବେ ଏଇ କିଛି ଦିନ ପୂର୍ବରୁ ଜାତୀୟ ସ୍ତରର ଏକ ପ୍ରମୁଖ ଗଣମାଧ୍ୟମରେ ଗୋଟିଏ ଖବର ବାହାରିଥିଲା, ଯାହା ମୋ ନଜରକୁ ଆସିଥିଲା ଏବଂ ଆପଣମାନଙ୍କ ଭିତରୁ ଅନେକ ନଜରକୁ ମଧ୍ୟ ଆସିଥାଇପାରେ। ସେ ରିପୋର୍ଟର ଶୀର୍ଷକ ଉପରେ ଆପଣ ଟିକେ ନଜର ପକାନ୍ତୁ। ଏ ରିପୋର୍ଟରେ କ'ଣ ଲେଖାଯାଇଛି ବା ଏ ରିପୋର୍ଟରୁ କ'ଣ ବୁଝା ପଡ଼ୁଛି? ଏଥିରୁ ସ୍ପଷ୍ଟ ଭାବେ ଯାହା ଲେଖାଯାଇଛି, "Purvodaya Mission: Development Road Map for Eastern States"। ଅର୍ଥାତ୍ ଏଭଳି ଗୋଟିଏ ଆଭିମୁଖ୍ୟ ପୋଷଣ କରିଛନ୍ତି କେନ୍ଦ୍ର ସରକାର ବା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର। ପୂର୍ବ ଭାରତର ରାଜ୍ୟଗୁଡ଼ିକର ବିକାଶ ପାଇଁ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ସେ ରିପୋର୍ଟକୁ ଆଉ ଟିକେ ଯଦି ଆପଣ ବୁଝିବାକୁ ଚାହିଁବେ, ଆଉ ଟିକେ ଭିତରକୁ ଯାଇକି ପଢ଼ିବେ, ତାହେଲେ ଏଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରାଯାଇଛି ଏବଂ କେଉଁ ରାଜ୍ୟଗୁଡ଼ିକୁ ଫୋକସ୍ କରାଯାଇଛି ବା କେଉଁ ରାଜ୍ୟଗୁଡ଼ିକ ଫୋକସ୍ରେ ରହିଛି, ତାହା ମଧ୍ୟ ଆପଣ ଜାଣିପାରିବେ। ଏଥିରେ ଯାହା ଦର୍ଶାଯାଇଛି, ନୀତି ଆୟୋଗର ଜଣେ ସଦସ୍ୟ ରମେଶ ଚାନ୍ଦଙ୍କ ନେତୃତ୍ୱରେ ଏକ ପ୍ୟାନେଲ ଗଠିତ କରାଯାଇଛି। ସେ ପ୍ୟାନେଲ ଗୋଟିଏ ରୋଡ ମ୍ୟାପ୍ ତିଆରି କରିଛି, ଯାହା କେନ୍ଦ୍ର ସରକାରଙ୍କୁ ଦେବା ପାଇଁ ଏବଂ ସେଇ ରୋଡ ମ୍ୟାପ୍ରେ କେଉଁ ରାଜ୍ୟଗୁଡ଼ିକର କଥା ଯଦି ଉଲ୍ଲେଖ କରାଯାଇଛି ବା କେଉଁ ରାଜ୍ୟଗୁଡ଼ିକର ବିକାଶର କଥା ଚିନ୍ତା କରାଯିବା କଥା ସେଥିରେ ସୂଚେଇ ଦିଆଯାଇଛି। ସେ ରାଜ୍ୟଗୁଡ଼ିକ ଭିତରେ ରହିଛନ୍ତି ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ଆନ୍ଧ୍ରପ୍ରଦେଶ। ଏହି ରାଜ୍ୟଗୁଡ଼ିକର ସ୍ୱତନ୍ତ୍ର ବିକାଶ ପାଇଁ ନୀତି ଆୟୋଗ ସଦସ୍ୟଙ୍କ ନେତୃତ୍ୱରେ ଯେଉଁ ପ୍ୟାନେଲଟି ଗଠିତ ହେଇଛି, ସିଏ ତାର ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେବ। ଏବଂ ଏଥିରେ ଆଉ ଗୋଟିଏ କଥା ମଧ୍ୟ ଉଲ୍ଲେଖ କରାଯାଇଛି ଯେ କେନ୍ଦ୍ର ସରକାର ଚାହୁଁଛନ୍ତି ଏହି ପୂର୍ବୋଦୟ ମିଶନ ଅନ୍ତର୍ଗତ ରାଜ୍ୟଗୁଡ଼ିକର ବିକାଶକୁ ଶୀର୍ଷ ସ୍ତରକୁ ନେବା ପାଇଁ। ତେଣୁ ଏହା ବି ସୂଚିତ କରୁଛି ଯେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଏ ରାଜ୍ୟଗୁଡ଼ିକ ପ୍ରତି ସ୍ୱତନ୍ତ୍ର ରହିଛି। ଏବଂ ଏହି ରିପୋର୍ଟ ଆଧାରରେ ଯଦି ଆମେ ଆଉ ଟିକେ ବୁଝିବାକୁ ଚାହିଁବା, ତାହେଲେ ପ୍ରମୁଖ ତିନୋଟି ଲକ୍ଷ୍ୟ ରହିଛି ଏ ରିପୋର୍ଟର। ଗୋଟିଏ ହେଉଛି ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯିବ ଏ ରାଜ୍ୟଗୁଡ଼ିକରେ। ଦ୍ୱିତୀୟଟି ହେଉଛି ସ୍କିଲ୍ ବେସ୍ ହ୍ୟୁମାନ୍ ଡେଭଲପମେଣ୍ଟ ରିସୋର୍ସକୁ ମଧ୍ୟ ଡେଭଲପ୍ କରାଯିବ ଏ ରାଜ୍ୟଗୁଡ଼ିକରେ ଏବଂ ତୃତୀୟଟି ହେଉଛି ଷ୍ଟେଟ୍ ସ୍ପେସିଫିକ୍ ଇକୋନୋମିକ୍ ଅପରଚ୍ୟୁନିଟି ଏବଂ ଲୋକାଲ ମ୍ୟାନୁଫ୍ୟାକ୍ଚରିଂ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପ୍ୟାନେଲ ଏହି ପ୍ରକାର ଗୋଟିଏ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଥିବା କଥା ଏ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେଣୁ ଏ ରିପୋର୍ଟଟିକୁ ପଢ଼ିଲା ପରେ ଆପଣମାନେ ଚିନ୍ତା କରନ୍ତୁ ଯେ ଯଦି ପୂର୍ବୋଦୟ ମିଶନ ଅଧୀନରେ ଓଡ଼ିଶା ଭଳି ଗୋଟିଏ ରାଜ୍ୟ ଆସୁଛି, ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଗସ୍ତ କରୁଛନ୍ତି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ବର୍ଷେ ପୂର୍ବରୁ ଆସିସାରିଛି, ତେଣୁ ଏଭଳି ଏକ ରିପୋର୍ଟ କାର୍ଯ୍ୟକାରୀ କରିବାର ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁନାହାନ୍ତି ତ? କାରଣ ଆପଣଙ୍କର ଏକଥା ମନେ ଥାଇପାରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ନିର୍ବାଚନ ପ୍ରଚାରରେ ଆସିଥିଲେ ତା ନୁହେଁ, ଯେତେବେଳେ ନୂଆ କରି ସରକାର ଗଠନ ହେଲା ଓଡ଼ିଶାରେ, ସେତେବେଳେ ମଧ୍ୟ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଦିନ ପ୍ରଧାନମନ୍ତ୍ରୀ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନା ଘୋଷଣା କରିବା ପାଇଁ ମଧ୍ୟ ନିଜେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ। ଡିଜିପି ମାନଙ୍କର ସମ୍ମିଳନୀରେ ଯୋଗ ଦେବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ। ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ। ଏଥିରୁ କ'ଣ ପ୍ରତୀୟମାନ ହେଉଛି ଯେ ଓଡ଼ିଶାରେ ବିଜେପିର ସରକାରକୁ କ୍ଷମତାକୁ ଆଣିବାରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଭୂମିକା ଥିଲା, ଓଡ଼ିଶାର ବିକାଶରେ କେନ୍ଦ୍ର ସରକାରଙ୍କର ସେହି ପ୍ରକାର ଗୋଟେ ଭୂମିକା ରହିବ ବୋଲି ସୂଚେଇବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ, ଏହା ବୁଝା ପଡ଼ୁଛି ନା ନାହିଁ? ବା ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଅହେତୁକ ଦୁର୍ବଳତା ରହିଛି, ତାହା ତାଙ୍କର ବାରମ୍ବାର ଗସ୍ତରୁ ପ୍ରତୀୟମାନ ହେଉଛି ନା ନାହିଁ? ଏବଂ ଯେଉଁ ରିପୋର୍ଟ କଥାଟି ମୁଁ ଏଠି ଆପଣଙ୍କୁ କହିଲି, ଯଦି ସେଇ ରିପୋର୍ଟ ଆଧାରରେ ପୂର୍ବୋଦୟ ମିଶନରେ ଓଡ଼ିଶା ରହିଛି, ତେଣୁ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ସମୟରେ ବିକଶିତ ଓଡ଼ିଶା ନେଇକି ଯେଉଁ ବ୍ଲୁ ପ୍ରିଣ୍ଟଟି ପ୍ରସ୍ତୁତ କରାଯାଉଛି ବା ଯାହାକୁ ଉନ୍ମୋଚନ କରିବେ ବୋଲି ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ପକ୍ଷରୁ ସୂଚିତ କରାଯାଇଛି, ତାହେଲେ ପୂର୍ବୋଦୟ ମିଶନରେ ନୀତି ଆୟୋଗ ତରଫରୁ ବା ନୀତି ଆୟୋଗର ପ୍ୟାନେଲ ତରଫରୁ ଯାହା ପ୍ରସ୍ତୁତ କରାଯାଇଛି ଓଡ଼ିଶାର ବିକାଶକୁ ନେଇକି, ସେ ବାବଦରେ ପ୍ରଧାନମନ୍ତ୍ରୀ କିଛି ବଡ଼ ଘୋଷଣା କରିବାକୁ ଯାଉନାହାନ୍ତି ତ? ଯାହା ବି ହେଉ, ତେଣୁ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଓଡ଼ିଶାବାସୀଙ୍କୁ ଅଧିକ ଭାବରେ ଆଶା ବଢ଼େଇବା ପାଇଁ ବା ଆକାଂକ୍ଷା ବଢ଼େଇବା ପାଇଁ ପ୍ରେରିତ କରୁଛି ନା ନାହିଁ? ଲୋକ ଅଧିକ ଆଶା କରିବେ ନା ନାହିଁ? ଡବଲ ଇଞ୍ଜିନ୍ ସରକାର କଥା କହିଥିଲା ଭାରତୀୟ ଜନତା ପାର୍ଟି, ଡବଲ ଇଞ୍ଜିନ୍ ସରକାର ହେଇଗଲା। ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶା କଥା କହୁଛନ୍ତି, ଓଡ଼ିଶାର ବିକାଶକୁ ନେଇକି ବିଭିନ୍ନ ସ୍ୱପ୍ନ ମଧ୍ୟ ଦେଖେଇଛନ୍ତି। ତେଣୁ ଲୋକଙ୍କର ଉତ୍ସୁକତା ଦ୍ୱିଗୁଣିତ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ଓଡ଼ିଶା ଗସ୍ତକୁ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱର ସହିତ ନିଆଯାଉଛି, କାରଣ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିଛି। ତେଣୁ କ୍ରମାଗତ ଭାବେ ଓଡ଼ିଶାରେ କ୍ଷମତାରେ ରହିବାକୁ ହେଲେ ବା ଭାରତୀୟ ଜନତା ପାର୍ଟିକୁ ନେତୃତ୍ୱାଧୀନ ସରକାରକୁ କ୍ଷମତାରେ ରଖିବାକୁ ହେଲେ ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପଡ଼ିବ। ଏକଥା ବୋଧହୁଏ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବୁଝି ସାରିଛନ୍ତି।
ତା ନ ହେଇଥିଲେ ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଫୋକସ୍ ପ୍ରଧାନମନ୍ତ୍ରୀଙ୍କ ଗସ୍ତରୁ ଜଣାପଡ଼ୁନଥାନ୍ତା। ପରିଶେଷରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଟିକେ ଆପଣଙ୍କୁ ମନେ ପକାଇବାକୁ ଚାହିଁବି। 24 ବର୍ଷ ଧରି ଓଡ଼ିଶାରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଥିଲା। ଏ ସରକାର କ୍ଷମତାରୁ ଗଲା କାହିଁକି? ଏ କଥାଟିକୁ ଯଦି ଆପଣ ଟିକେ ମନେ ପକାଇବାକୁ ଚାହିଁବେ, ତାହେଲେ ବିଗତ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଯାହା କାମ କରିଥିଲା, ତାଠୁ ଅଧିକ ପ୍ରଚାର କରିଥିଲା। ଅର୍ଥାତ୍ କାମଠାରୁ ପ୍ରଚାର ଏବଂ ଉତ୍ସବ ଇଏ ବଢ଼ିଗଲା। ଇଏ ବଢ଼ିଯିବା ପରେ ଓଡ଼ିଶାବାସୀ ବୁଝିନେଲେ ଯେ ମନ୍ଦିର ଠାରୁ ଯଦି ମୁଖଶାଳା ବଡ଼ ହେଇଯାଏ, ତାହେଲେ ଅବସ୍ଥା କ'ଣ ହୁଏ, ଯେଉଁଥିପାଇଁ କି ବିଜୁ ଜନତା ଦଳକୁ କ୍ଷମତାଚ୍ୟୁତ କଲେ ଓଡ଼ିଶାବାସୀ। ଏ କଥାଟିକୁ ଯଦି ଓଡ଼ିଶାର ଲୋକମାନେ ବୁଝିଛନ୍ତି, ଭାରତୀୟ ଜନତା ପାର୍ଟିର ନେତୃବର୍ଗ କ'ଣ ବୁଝିନଥିବେ ବୋଲି ଆପଣ ଭାବୁଛନ୍ତି? ତେଣୁ ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ଗସ୍ତକୁ ଯଦି ଓଡ଼ିଶା ସରକାର ବା ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଓଡ଼ିଶାର ଉତ୍ସବ ଭିତରେ ବା ଏକ ବର୍ଷ ପୂର୍ତ୍ତି ପାଳନ ଭିତରେ ସୀମିତ ରଖିବାକୁ ଚାହିଁବେ, ତାହେଲେ ଓଡ଼ିଶାବାସୀଙ୍କୁ ତାହା ଖୁସି ଦେଇପାରିବ କି? ଓଡ଼ିଶାବାସୀଙ୍କୁ ତାହା ଆଶ୍ୱସ୍ତି ଦେଇପାରିବ କି? ଆଉ ଯଦି ଭାରତୀୟ ଜନତା ପାର୍ଟି ଏକଥା ବୁଝିଥାଏ ଯେ ମନ୍ଦିରଠୁ ମୁଖଶାଳା ବଡ଼ ହେଲେ ବିଜୁ ଜନତା ଦଳର ଦଶା ଭୋଗିବାକୁ ପଡ଼ିପାରେ, ତେଣୁ ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ଗସ୍ତରୁ ଓଡ଼ିଶା ସରକାର ଅନ୍ତତଃ ପକ୍ଷେ ଚେଷ୍ଟା କରିବେ ବା ପୂର୍ବ ଘଟଣାରୁ ଯଦି ଶିକ୍ଷା ଲାଭ କରିଥିବେ, ତାହେଲେ ଯଥେଷ୍ଟ ଲାଭ କିଭଳି ଭାବରେ ଓଡ଼ିଶା ପାଇପାରିବ, ସେ କଥାକୁ ସିଏ ଅନୁପାଳନ କରିବାକୁ ଚେଷ୍ଟା କରିବେ ଏବଂ ଦେଇଥିବା ପ୍ରତିଶ୍ରୁତିକୁ ବର୍ଷେ ଭିତରେ କିଭଳି ସିଏ ପାଳନ କରିଛନ୍ତି, ସେ ନେଇକି ଏକ ସ୍ପଷ୍ଟ ଚିତ୍ର ମଧ୍ୟ ଓଡ଼ିଶାବାସୀଙ୍କ ପାଖରେ ରଖିବେ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।